ଜବତ ହେଲା ଲକ୍ଷାଧିକ ଟଙ୍କାର ବାଣ। ପଶ୍ଚିମବଙ୍ଗର ବାଣ ମିସ୍ତ୍ରୀକୁ ଗିରଫ କଲା ସ୍ଥାନୀୟ ପୋଲିସ। ପାର୍ବଣ ପୂର୍ବରୁ ଜବତ ହେଲା ଲକ୍ଷାଧିକ ଟଙ୍କାର ବେଆଇନ ବାଣ। ପ୍ରଶାସନ ଆଖି ଆଢୁଆଳରେ ତିଆରି ଚାଲିଥିଲା ଏହି ବାଣ। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ପୋଲିସ ବେଆଇନ ବାଣ ବ୍ୟବସାୟୀ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉରେ ଜଣକୁ ଗିରଫ କରିବା ସହ ଜବତ କରିଛି ଟ୍ରାକ୍ଟର ଭର୍ତ୍ତି ବାଣ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହାଟ ସରିଷା ଗାଁରେ। ପଶ୍ଚିମବଙ୍ଗ ପଦିମା ଗାଁର ସୁକୁମାର ଜାନା ନାମକ ଜଣେ ବ୍ୟକ୍ତି ଓଡ଼ିଶା ସୀମା ଭିତରେ ପ୍ରବେଶ କରି କଖଡ଼ା ପଞ୍ଚାୟତ ହାଟସରିଷା ଗାଁର ଲକ୍ଷାଧିକ ଟଙ୍କାର ବାଣ ତିଆରି କରୁଥିଲେ। ସ୍ଥାନୀୟ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅଚାନକ ଚଢ଼ାଉ କରି ବାଣ ସହ ଉକ୍ତ ଯୁବକଙ୍କୁ ଗିରଫ କରିଛି। ତେବେ ଆଗକୁ ପାର୍ବଣ ଋତୁ ଥିବାରୁ ରାସାୟନିକ ବାଣ ପ୍ରସ୍ତୁତ କରି ବିକ୍ରି କରିବା ପାଇଁ ଯୁବକ ଜଣକ ପଶ୍ଚିମବଙ୍ଗରୁ ଆସି ଓଡ଼ିଶା ସୀମାରେ ଏଭଳି ବ୍ୟବସାୟ ଆରମ୍ଭ କରିଥିଲେ। Bureau report, Local News 7.